ଆହୁରି ଉପରୁ ଚଢ଼ିଲେ ଆହୁରି ବାହାରିବ ଅଳ୍ପ ପିତା।
ଦାନ୍ତଟା ଘଷିଲେ ତୋର କଣ?
ରୁହ ଟିକେ, ଦୁଇଁ ଦେଇକି ଯା। ଏ ତମେ ଇଏ ହବ, ଶୁଖିଲେ ନା ଆଉ ଦୁଇଁ ହବନି। ତୁଳି ନବ ଟିକେ।
କୋଉଠି ରଖିଲୁ ଗାଡ଼ି ଚାବି?
ଦେଖ, ମାଟୁ ଦଣ୍ଡ ଥିବ, ଦେଖିବୁ। ଯା, 7:30 ବେଳକୁ ତାକୁ ଛାଡ଼ି ଦେଇ ଆସିବୁ।
ଏଇଠି ଗୋଡ଼ ଖସିଗଲା।
ଗୋଡ଼ କ'ଣ ହେଲା?
ଦେଖୁନୁ,
ଖସିରିଗଲା।
ଏଇଟା
ମା, ଏତିକି ଛିଣ୍ଡି ଯାଇଛି, କେମିତି କ'ଣ କଲୁ?
ଏଇଟା ଖସିଗଲା, ଆସୁନି।
ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଏଇଠୁ
କାଲି ସାଙ୍ଗମାନେ ଘର ଫର ଛିଆ ହେଇକି ପୁରା ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି ପୁରା। ଏତେ ଜୋର ଥଣ୍ଡା ପୁରା, ମାନେ ବହୁତ ଜୋର ଥଣ୍ଡା ପୁରା, ମାନେ ନାକ ପାଟି ଫିଟୁନି, ଏତେ ଜୋର ଥଣ୍ଡା ହେଇଯାଇଛି ପୁରା। ଆଉ ଦେହଟା ବି ପୁରା ଭଲ ଲାଗୁନି। ଆଉ ମା ଦେହ ବି କାଲି ଭଲ ନଥିଲା, ଭାଇ ଦେହ, ବାପା ଦେହ କାଲି ମାନେ ଏତେ ମାନେ ବର୍ଷ ସାରା ବି କାମ ହୁଏ, ମାନେ ଏଭଳିଆ କେବେ ଲାଗେନି, ଏ ବର୍ଷ ଏମିତି ଲାଗିଲା, ବହୁତ ମାନେ କଷ୍ଟ ଲାଗିଛି କାଲି।
ଦେଇକି ପଳେଇଲା। ଆଉ ବାରିଟା ପକେଇ ଦେଇ ଭାତ ଦେନେ ତାଙ୍କୁ ଖାଇବେ।
କେତେ ହବ? ଅଳ୍ପ ଭାରି ନା ମା?
ଯାହା ହବ ହବ, ଆଉ କଣ କରିବି? ଆଉ କୋଉଠୁ ଆଣିବି ନା? କାଲି ରବିବାର ନ ହେଇଥିଲେ ମୁଁ ମେଞ୍ଚେ ବିଛେଇକି ଆଣିଥାନ୍ତି।
ମାମୁଁ ଘର ଏଠି ହେଇଛି ନା?
ହୁଁ, ତାଙ୍କ ଛାତ ଉପରକୁ ଚଢ଼ିଯିବୁ, ଏ ପାଖରେ ହେଇନି ନା, ଆଉ ସେଇଠି ଚଢ଼ିକି ଆଣୁଛନ୍ତି। ପିତା ଭାଙ୍ଗି ଆଣି ଶୁଖେଇ ଦେଇକି ରଖି ଦଉଛନ୍ତି ଆଉ।
କି ମାଇଁ?
ହଁ, ତାର ବା ରଖିଛି ସୁନି ଭାଙ୍ଗିଗଲା। କୁଇନି ଘର କତିକି ଗଲେ ସେଠି କେରେ ଆଣିନେ ହୁଅନ୍ତା। ବାପା ଗଲେ କିଛି କହିବେନି, ସେ ତ ନାହିଁ। ତାଙ୍କ ଦାଣ୍ଡରୁ ବଢ଼ିଆ ନାଗେ ସେ ପିତାଟା।
ସେଠି ଠାକୁର ବା ଅଛନ୍ତି।
ଠାକୁର ଥାଆନ୍ତୁ।
ସେ ଗଛ ହାଣି ଦେଇଛନ୍ତି ମା।
ନା।
ହେ, ଠାକୁର ଥାଆନ୍ତୁ, ଠାକୁର ଥିଲେ କଣ ହେଲା?
ଅଛି ବାବା।
ଫେରେ ଆମର ସେଠି ଫେରେ ଠାକୁର ଅଛି, ଫେରେ ଗଛ ନେଇ ଖାଉଛନ୍ତି କି?
ଏକ ଶୁକ୍ରବାରିକାରେ ଯୋଉ ଆଗରେ ଯୋଉ ଥିଲା, ଯୋଉ ବଡ଼
ଅଛି।
ବାଜିଲା ସେଇଠି।
ଦେଖୁନାହାନ୍ତି।
ପଡ଼ିଗଲୁ, ତଳେ ପଡ଼ିଗଲୁ।
ଧରିନେନି ତ ଏଇ ବାଉଁଶଟା।
ଆଜି ଏ
ସିଡ଼ିଟା ଖସି ଏଇ ପା ଏଇ ଛୁଣି ଗୋଟେ ଲୋକ ଯାଉଛି ପାଖଲା କତିକି।
କ'ଣ ଛଣ ନେଲା, ନେଇତ ଆସିଲାଣି କି?
ହଁ।
ଆଉ ଏତିକି ମାସ ସବୁ ରହିଛି ନା?
ହଁ, ସେଠି ବନ୍ଧା ହେଲା, ସନ୍ଧ୍ୟା ନାଗିଲା ଟିକେ।
ବଡ଼ ପହଁରା ଅଛି କି?
ହଁ।
ବଡ଼ ପହଁରା ଅଛି।
ହଁ, ଅଛି ଅଛି ଅଛି, ଲମ୍ବାଟା ଅଛି,
କାଇଁ?
ଅବସ୍ଥା ଘର
ଲମ୍ବା।
ହଁ, ଲମ୍ବା ପହଁରା ପା।
ଛିଆର।
ଏଇଟା।
ନା, ସିଏ ପୋଡ଼ା ହେଇତ ଲାଗିବ ନା ସିଏ ନୁହେଁ।
ଆମ ପୁଅର ଏଇଟା, ଆମ ପୁଅର ଏଇଟା, ଆମ ପୁଅର ଏ ଦୁଇଟା
ଏଇଠି ରଖ ଏଇଟା।
ପୁଅ।
ମା, ଏବେ ଆସିବୁ ନା?
ଆସିମି କଣ? ଆସିମି ପରା, ଆସିମି କଣ?
ହଁ।
ପଳ, ଦି ଜଣ ପଳ।
ମା ମୋ ଚାର୍ଜରଟା ଟିକେ ଆଣିଲ, ମୋ ଚାର୍ଜରଟା ଟିକେ ଆଣ। କ'ଣ କହୁଛୁ?
ମାମା ଆଖି।
ମୋ ଚାର୍ଜରଟା ଆଣ, ଚାର୍ଜରଟା ଆଣ, ପଳେଇବା, ଜଲ୍ଦି ଆଣ।
ମାମୁଁ ତ ଶୋଇପାରିବେନି।
ମାଲୋ, ଇଏ ସବୁ ସଫା ଘର କେମିତି ହେଲାଣି ଆମ ଘର ଅଛି ଏଇଟା।
ଅଛି, ହଁ ଅଛି। ଠାକୁର ଥିଲେ ଠାକୁର।
ଆମ ଛାତଟା ଏତେ ନୁଙ୍ଗୁରା ହବାର କାରଣ କଣ? ଟୋଟାଲ ଧୂଳି ପବନ ଯାହା ପଡୁଛି ସେ ଆଉ ଯିବାର ନାହିଁ।
ହୁଁ।
ତ ଅଲଗା ଲୋକଙ୍କ ଛାତ କଣ?
ତାଙ୍କର ମେନ୍ କଥା ବାପା, ସାଇଡ଼ ନାହିଁ।
ହଁ।
ବଡ଼ ବଡ଼ ସାଇଡ଼ ଅଛି ନା?
ନା।
ଆଉ ତାଙ୍କର ସେ ଯାହା ହାୱା ପବନ ଦେଲା ବେଳକୁ ଉଡ଼ିକି ପଳେଇ ଯାଉଛି।
ଆମର ଭାଇ ଚାରି ପାଖ ରହିଲା।
ଆମ ୱାଲ୍ଟା ରହିଲା, ସେ କୁଆଡ଼େ ଯାଉନି। ଆଉ ଯାହା ପଥର ଯୋଉ ରହିଲା ବେଳକୁ ପଡ଼ିକି ରହୁଛି। ଆଉ ଏଇ ଯେଉଁ ଘର ଛିଆ ହେଲା, ସବୁ ଗୁଣ୍ଡି କୁଟା ଉଡ଼ିକି ଆସି ପଡ଼ିଲା ନା ଆଉ।
ଖାଇସାରିଛୁ ନା?
ତୁ ଯିବୁ କେତେବେଳେ ଦୋକାନ?
ଯା ଯା, ମୁଁ ପଳେଇବି।
ଘର ଚିଆ ଚାଲିଛି ସାଙ୍ଗମାନେ, ଏଭଳିଆ ଅବସ୍ଥା। ପୁଲୁରା ସରିଗଲାଣି। ନା, କ'ଣ କ'ଣ ନେଇକି ଆଇଲୁ ମାମୁଁ ଘରୁ?
କଲରା, ଟମାଟୋ, ବେଲ ଆଉ।
ଇଏ କଲରା ନେଇକି ଆଇଲୁ?
ହୁଁ।
ଏ ଗଛରେ ଥିଲା।
ହୁଁ।
ଇଏ ସରୁ ସରୁ ଲୋକ ଦେଖି ଦେଖାନି, ସେଇଟା ଦେଖାନି, କେମିତିଆ ଦେଖାଯାଉଛି ହେଲାଣି।
ହୁଁ।
ବିଲାତି ସବୁ ଗଛରେ ହେଇଥିଲା।
ହଁ, ସବୁ ହେଇଥିଲା ସେ ଦାଣ୍ଡରେ।
ଯାହା ହଉ, ବଢ଼ିଆ ଦେଖାଯାଉଛି ଲୋ।
ଏ ରାନ୍ଧେ।
ଆଚ୍ଛା, ଶୁଖୁଆ ପକେଇ କରି ଭଲ ଲାଗିବ ନା?
ଦିଆହେଇନି ନାଉ ଦିଟା।
ଏଇଟା ଜାଲି ଦେଇଛି ଲୋ, ଜାଲି ଦେଇଛି।
ଜାଲି ଦିଟା ଥିଲା ଦାଣ୍ଡରେ କଣ?
ହୁଁ, ବଡ଼ ବଡ଼ ଜାଲି ଥିଲା।
ନାଉ ଦେଖିନି ନାଉ।
ଦେ ହେଲା।
ହେଁ, ନାଉଟା ବି ଭଲ ହେଇଛି।
ମୋ ଘରକୁ ଗଲେ।
ସେଟା ବେଲ ନା କଣ ଲୋ ମା?
ହଁ, ବେଲ ତିନିଟା ଦେଇଛି।
ଏଇଟା ବେଲର ଗୋଟେ ଆଖି।
ଏଇବାର ପଚିଗଲା ତ ଦିଟା ଦେଇଥିଲା ଇଏ।
ଏଇଟା ବେଲର ଗୋଟେ ଆଖି।
କାଇଁ?
ନା, ଇଏ ଆଖି ଆଗରେ ଥାଉ।
ରଖିବେ।
ନାଉଟା ଇଏ କରିବି ଫାଳେ କରିଦେବୁନି ତରକାରୀ ବଡ଼ି ପକେଇ। ଇଏ ଫୋପଡ଼ା ଯିବ।
ନା କଣ ଗଛରେ ହେଇଥିଲା?
ତାର କୋଉଠି ଆଣିଲା ବାପା ପା ବିଗିଡ଼ିଲାଣି।
ଏଇଟା କାହା ଦେବ?
ପାଗଳ, ଔଷଧ ଟିକେ।
ଓହୋ, ଗଦୁରା ମାରି ସାର।
ମିଠା ପାଳ କିଣିକି ଆଣିଛୁ କିଲୋ? ଦେଖା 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 ଶୀଘ୍ର ହେଇ। ହୁଁ।
ମାଲୋ, ଔଷଧ ଅଛି ଏ ଯୋଉ କଦଳୀ ଉପରେ ଦେନି।
ମାମୁଁ ମାରିଦିଏ।
ରହିଥା, ଇଏ ଅଇଁଠା ହେଲାଣି ପା, ରହିଥା।
କାଇଁ ବେଗା
କାମରେ ମତେ କଦ ମାରିବୁ। ଯାହା ହଉ।
ଆମ କଣ ଦୃଷ୍ଟି ହେଇଛି ନା କଣ?
ଏ ହରେ ମା କୃଷ୍ଣ।
ତ ରହିଥା, ମୁଁ ଖାଇବି।
ଧୋତି ଇଏ
ପାଗଳା।
ବଡ଼ ଭୁଲ ହେଲା।
କରିଦେଇଛି।
ରହିଥା, ମୁଁ ଖାଇବି।
ନେଲୁ ନେଲୁ।
ଜାମା।
ନାନୀ ଘରକୁ ଯିବ।
ମାଲୋ, ମୋ ଔଷଧଟା ଦେଲ, ମୁଁ ଖାଇମି ସେ ବା କଦଳୀ ଉପରେ ମରା ହେଇଥିଲା।
କାଇଁ?
ହଁ, ନା ତାକୁ ଟିକେ ଦିଅନି।
ଗଲା ବେଳେ ପୁରା ସେବା ପାଇଁ।
କଣ କରୁଛୁ?
ସବୁ ସାଙ୍ଗମାନେ ଦେଖନ୍ତୁ, ଭାଙ୍ଗିକି ଅବସ୍ଥା ଗଲାଣି। ଦେ ମୋ ଚାର୍ଜର ୟାତରେ ଦେ। ଘର ଅବସ୍ଥା ଗଲା ଲୋ।
ଆମ ଘର ଆଉ ନାହିଁ।
ଆମ ଘର ଆଉ ନାହିଁ। ଟିକେ ର ପାଗଳି, ମୋ ଚାର୍ଜରଟା କାଢ଼ି ଆଣେ। ଟିକେ ର, ରଖିଦେ, ଏଇ ଚାର୍ଜରଟା ରଖିଦେ, ଏଇ ଚାର୍ଜରଟା ରଖିଦେ, ଏଇ ଚାର୍ଜରଟା ରଖ ରଖ।
ଘର ଭାଙ୍ଗିଗଲେ ଜଙ୍ଗଲରେ ଯାଇ ରହିବ।
ଘର ଭାଙ୍ଗିଗଲେ ଜଙ୍ଗଲରେ ରହିବା ଆଉ କଣ। ଏପଟେ ଆଉ ଆଗଟା ଦେ, ଆଗ ଚେନଟା ଦେ।
ଇଏ କୁଲଫି ଖାଇଦେନି, ବିଶେଷ କରିବୁନି।
ହୁଁ, ଖା ନା ଧନ କୁଲଫି, ତୁ ଆଇଲୁ ନା ସ୍କୁଲ ପାଗଳା। ପଳିଆ ପଳିଆ ଲୋ, ଉଡ଼ିଲା ଧନ, ପଳିଆ। ମା, ଆଉ ଏତିକି ବାକି ରହିଛି ଲୋ, ଏତିକି ସଇଲା ବନା ହେଇ ସବୁ ଦେଖୁନୁ।
ଖାଇନାହାନ୍ତି।
ପଳେଇ ଚାଲ, ପଳେଇ ଚାଲ, ଇସ୍ ପଳେଇ ପୁରା ମା ପଳେଇ ଆ, ପଳେଇ ଆଉ କେତିକି ସଇଲାଣି ଆଉ। ଚାଲ ଚାଲ, ଗାଧେଇବୁ ଚାଲ। ବାପୁନ ବାବୁ କେତେବେଳେ ଆଇଲ? ଏତିକି ବାହାରିଲା କଳା ଗୋଟା।
କୁଲଫି କୁଲଫି।
ହାଁ, ଖାଇବୁ ନା? ହେଇ,
ପଇସା
ପଇସା ତମେ ଦେଇକି ଆଣୁନ।
10 ଟଙ୍କା ହେଲାଣି।
ଦିଅ ପହଁରା ଦିଅନି, ମୁଁ ଖରିକି ଦିଅ।
ମା, ସଫା କହିଲା କେତେ?
କହିଲା ପା 1300।
1300 ଟଙ୍କା।
ହଁ, 1300ରୁ ଫେର କହିଲା ନା ନା, ତୁମେ 1000 ଦିଅ। ବାପା କହିଲା ନା, ମୁଁ 1000 ଟଙ୍କା ଦେମି। ନା, କେତେ ଦବ?
650 ଟଙ୍କା ଚଳିବ, ବେଶୀ ଇଏ ନି ନା।
ତାଙ୍କ ବୁଣା, ତାଙ୍କ ପରିଶ୍ରମ, ତାକୁ ଆଣି ଶୁଖାଅ, ତାଙ୍କ ପରିଶ୍ରମ ଦେଇପାରୁଛନ୍ତି।
ହଁ। ହଁ।
ସେଇଠୁ ମୁଁ ଯେମିତି କହିଲି, ମାନେ ତମକୁ ଯେ ପୋଷାଉଛି ଦିଅ, ନ ନା ନ ଦିଅ, ତୁମେ ମନ ଦୁଃଖ କରିବା। କହିଲା ନା ମାଉସୀ, ତୁମେ ମନ ଦୁଃଖ କରନି। ମୁଁ କି ତୁମ ଜିନିଷରେ ଆମର କି ଅଧିକାର ଅଛି, ଆମେ ମନ ଦୁଃଖ କରିବୁ?
ହୁଁ।
ସେଇଠୁ କହିଲା ନା ନା, ଆଉ ନିଅ ତୁମେ ନହେଲେ ଆଉ। ମୁଁ ତୁମେ 1000 ଟଙ୍କା ଦିଅ। ମୁଁ ନା ନା, ଦରକାର ନାହିଁ, ତୁମେ ନେଇଯାଅ।
1000 ଟଙ୍କା 2000 ଟଙ୍କା ସପ ଦେବୁ ନା।
1000 ଟଙ୍କା। ମୁଁ ନା ନା, ତୁମେ ନେଇଯାଅ। ଫେର ତାର କି ମନ ପାଇଲା, ଫେର ଓହ୍ଲେଇଲା, କହିଲା ହଉ ତାହେଲେ ନିଅ।
ସେଟା ଖୋଲି ଯାଇଛି ନା କଣ?
ହୁଁ, ଏଇଠି କେମିତି ହେଇଯାଇଛି। ଏଇ ସେ କାଟି ଦବନି ବାପଟା ସବୁ।
ଦେଖିକି ରଖିଲୁଣି ସବୁ ତ ଉଠୁଛି ଟିକେ ଟିକେ ସବୁ।
ବାପା ରଖିଲେ ତ।
ହୁଁ।
ଉଠୁଛି, ଉଠିଛି ବାପା ଟିକେ ଟିକେ, ଦେଖିଛ ନା?
ହଁ, ତ ଉଠିନେ କଣ କରିବୁ?
ତୁ ଯୋଉଟା ରଖିଥିଲୁ ରାଜୁଆନା ତୋର ମିଶିକି ରଖିଥିଲୁ।
ହଁ, ହେଇ ପାଇଁ ଆମେ ଶୋଉନାହାନ୍ତି ନା ସେଇ କଥା।
ସେଟା ଗୋଟା କେତେ ନେଇଥିଲା?
300 ଟଙ୍କା।
ଗୋଟା?
ଦିଟାକୁ 600 ନେଇଥିଲା। ସେଇଟା ଆଣିନି କି କହିଲା ନଉନାହିଁ 500 ଟଙ୍କାକୁ। ମୁଁ ସତ।
ଯୋଡ଼ା 500 ନା ଖଣ୍ଡି 500?
ଖଣ୍ଡି 500।
ବାବା।
ଖଣ୍ଡି 500, ୟାକୁ 600 ଟଙ୍କା, 650 ଟଙ୍କା ନେଲା, କଣ ହଉଛି?
ଯୋଡ଼ା 5।
ହଁ,
କଣ ବାବା?
ଯୋଡ଼ା।
ଯୋଡ଼ା 500, 250 ଟଙ୍କା ନେଲା।
ସେଟା ତିନି ଜଣିଆ ନା?
ହୁଁ।
ସେ ଭଲ ହେଇଛି।
ହାଁ।
ପଇସା ମୋ ଗଲା, ପଇସା ସବୁ ଗଲା।
ହାଁ।
ମୋର ଗଲା। ବାପା କହିଲା ତୁ ଯଦି ରଖି ମାନେ କେତେ ସାରିବି ବାପା କଞ୍ଚା ଇଏ।
ସଫାଟା ଖରାରେ ପକେଇଦେବୁ, ଆହୁରି ଶୁଖିବ ବହୁତ ଖରା ଇଏ, ଆହୁରି ଶୁଖିବ, କଞ୍ଚା ଅଛି ନା।
ତୁ ପକେଇ। ହଁ, ଶୁଖିବ, ପଡ଼ିଥାଉ। ମୁଁ ଦିଟା ସପ କିଣିଲି ମୋ ଜୀବନ।
ହଁ, ତିନିଟା ମା, ଆଉ ଦିଟା ଯୋଡ଼ା କିଣିଥିଲୁ, ଇଏ ଗୋଟେ
ତିନିଟା। ଗୋଟେ କିଣିଥିଲି, ସିଏ ବା ନେଲା ଗୋଟେ, ରାଜୁ ନେଲା ଗୋଟେ, ମୁଁ ଗୋଟେ ରଖ।
ରାଜୁଆ ଗୋଟେ ନେଲା। ହଁ, ମିଶିକି 600 ଟଙ୍କା ଦେଇ ଗୋଟେ ରଖିଥିଲ।
ହଁ, ସେ 300 ଟଙ୍କା, ମୋର 300।
500 ଟଙ୍କା ଦେଇଥିଲେ।
କିଣିକି ପୁରୀ ଯାଇଥିଲି ନା କିଣିଦେଇ, ଆଉ ଇଏ ଆଜି ଗୋଟେ ରଖିଥିଲି।
ଇଏ ଖରାରେ ଆଉ ଶୁଖିନେ ଟନ ଟନ ପୁରା ହେଇଯିବ ନା।
ଏ ଝିଅ ବାପା ତାଙ୍କର ଶୁଏ ସେଥିରେ ପକେଇଦେନ୍ତି।
ହଁ।
ଝିଅ ବାପା ଶୁଏ ତାଙ୍କର। ଇଏ କାଠି ସବୁ, ଇଏ କି ସୁନ୍ଦର ସେ ବୁଣା ହଉଛି ବେ ବାପାଟା।
ହୁଁ।
ଦେଖୁନୁ। କାଲି ନା
ଇଏ କା ଦେହରେ ହଉଛି, କା ଦେହରେ କିଆ?
ଇଏ ଦେଖିକି ରଖିଥାନ୍ତେ ନା ବାପା ଏଇ ସବୁ।
ସବୁ ତ ଏକା ପୁଣି ଦେଖିବ।
ଦେଖିକି କଣ ରଖିବ ନା ଆଲମା, ଭଲ ଶୁଖିବ ନା, ଠିକ ହେଇଯିବ।
ଏ କଞ୍ଚା ମାଲଟା ତ କେତେ କଷ୍ଟ ବେ ବାପାଟା।
ହଁ, କଞ୍ଚା ବା କଞ୍ଚା। ଆଉ କଷ୍ଟ ନାହିଁ ନା, ଏ କଷ୍ଟର କା କଷ୍ଟର ଆମେ ମୂଲ୍ୟ ଦେଇପାରିବା ନା।
କଞ୍ଚିର ସବୁ କାଟି ତାକୁ ଇଏ କରି 600 ଟଙ୍କା ହେଇ ରଖିଦେଲେ, ବଢେଇ ଦେଲେ।
ସିଏ କଣ କରୁଥିବେ ନା?
ଇଏ କଲିକତା ଲୋକ ନା ବଙ୍ଗାଳୀ କଥା ତ କହୁଛନ୍ତି।
ମୁଁ ମେଦିନପୁରିଆ।
ଓହ।
ମେସିନରେ କଟା ହେଇଯିବ ସାଇଡ।
ନା ନା, ପଛରୁ ଉଠା।
କାଲି କବୁଲୁ କହୁଛି ନା ଦେଇ ଚଷମା ପିନ୍ଧିକି ସବୁ କଲୁଣି ତାହେଲେ।
ହୁଁ। କିଏ କହୁଛି?
ମୁଁ ଖାଲି ମୋ ଆଖି ଇଏରୁ ପିନ୍ଧୁଛି ନା ମୁଁ ଖାଲି ପିନ୍ଧୁଛି।
ହୁଁ।
କାଲି ତାକୁ ପଚାରିଲି, ମୁଁ ତୁ ଯାଉନୁ ଆଉ, ମୁଁ ନାଇଁ ସାଙ୍ଗରେ କଥା କହୁନୁ। କହିଲା ପିଇସା ଆଉ ମୁଁ ନାଇଁ, ଯେତେବେଳେ ଯୋଉଠିକି କହିବ ଯଦି ନ ଯିବ ରାଗିଯିବ।
ହଁ।
ଆଉ ମୁଁ କହିଲି ତୁ ତ ରାଗିଯିବା କଥା ସେ କଥା ପରେ, ଆଉ ତୁ ଯାଉଥିଲୁ ଆଉ କଣ ଯାଉନୁ ଆଉ କୋଉଟା କାହିଁ ଯାଇଛୁ?
ବା ଠାକୁର ଫୁଲ କାଟିଦେଲେ ସେ ପାଣିରେ ପଡ଼ିବ।
ସେ ଥାଉ,
ୟାର ଗୋଟେ କାଣ୍ଡ ଜ୍ଞାନ ଅଛି ନା? ତୁ ରଖି ଗୋଟେ ପଲିଥିନ ଆଣି ନାଇଁ ଦିଅ ନା ନାଇଁ, ଆଣିକି ଛାଣିକି ଛାଣିକି
ସେ ରଖ, ସେ ଥାଉ।
ଗଛଟା ହାଣିଦେଲେ।
ଆଉ ଗୋଟିଏ ଡାଳ ରହିଲା ଆଉ।
ଇଏ କଣ ହଣା ଯିବ? ସବୁ ହଣା ଯାଏ।
ନା ଭାଇ, ଗୋଟିଏ ଥାଉ, ଆଉ ହଣାହଣି କରିବେନି ଗଛ। ସୁତୁଲି ଫୁତୁଲି ଆମର ଟଙ୍ଗା ଟଙ୍ଗି ହବ।
କାମ କଲାବେଳେ କଥା କମ୍ କର।
ନା ନା, ଇଏ ପତ୍ର ନେଇ ଖୋପାଡ଼ି ଦେଇଥାନ୍ତା ନା,
ଖୋପାଡ଼ି ଦେବିନି, ମୁଁ ଚାଟିକି ରଖିଦେବି।
ପିତାକରେ ବିଛେଇଥିଲେ ହେଇଥାନ୍ତା।
ପିତା ମା ସରୁ ଡାଳ ମା, ଚଢି ହଉ କେମିତି?
ନା ନା, ଚଢ଼ନା, ମୋର ଦରକାର ନାହିଁ। ବାପା କହିଲେ କୋଉଠି ଆଣିକି
ହଁ, ସେ ଡାଳ ଚଳେ।
ପୁରା ସରୁ ଡାଳ, ଚଢିଲା ମାନେ ଶଳା ଭାରି।
ଏଇ ଦର ଭାଙ୍ଗିଦେଲେ ଇଏ
ଅଳପ ଅଳପ ହେଇଛି ପିତା।
କେତେବେଳେ କେତେ ପିଠା ଖାଏ।
ଏଇପଟେ ଯୋଉ ଡାଳଟା ଥିଲା ସେତେବେଳେ କେତେ ପିତା ଭାଙ୍ଗିକି ଖାଆନ୍ତିନି।
ଭଲ ଲାଗେ ପିଠା।
ଆଉ ପିତା ଟୋଟାଲ ଲାଗେନି ବା।
ହାଣିଦେଲି ଘର ଆଗରେ ଆଉ ହାଣିଦେଲି ସେ ମୂଳରୁ ଛିଣ୍ଡେ।
ହେ ନା ଥାଉ।
ମୁଁ ମନା କଲି, ସେଇ କଥା ଲାଗିଲା, ସେ ମନା କଲା ପା ବାପା କହୁଛି। ସେଠି କେତେ ଦୁନିଆ ସେ କତିରି ଏଠିକାର ଆଣିକି କାଟି ଦିଅନ୍ତି ଟିକେ, କୋବି ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ
ଯାଉନୁ ଖାଇଦେବୁ।
ମୁଁ ଖାଇସାରିଲିଣି ବାବା। ଏଠି ଲଙ୍କା ପୁଆ ପକେଇଥିଲୁ ନା କଣ ହେଇଛି ସବୁ।
ଆମ ତତେ
ଲଙ୍କା ଗଛ କେତିକି ହେଇଛି ଜାଣିନୁ?
ପକେଇ ଦେଇଛନ୍ତି ବା, ବୁଣି ଦେଇଛନ୍ତି ଆଣିକି। ଏବେ ବାପା ବୁଣି ଦିଅନ୍ତି।
ଆଜି ଗୋଟେ ଲଙ୍କା, କେତେ ବଡ଼ ଲଙ୍କା ନେଇଛି ଦେଖିଲୁ?
ଆମ ଛାତ ଉପରେ ହେଇଥିଲା।
କୋଉ ଗଛରେ ହେଇଥିଲା କି?
କଣ ନ ହଉଛି ଲଙ୍କା କତୁରୁ, ବାଇଗଣ କତୁରୁ, ଟମାଟୋ କତୁରୁ।
ସବୁ ଛାତ ଉପରେ ସବୁ ପୁଇ ଶାଗ, ବୋଇତାଳୁ ଗଛ, କାକୁଡି ଗଛ ସବୁ।
ଟଗର ଗଛଟା ଉଧେଇଲାଣି ବେ ବାପା।
କାହିଁ ଦେଖ, ନାନୀର ଟଗର ଗଛଟା ମରିଗଲା। ଇଏ ହବ ନାହିଁ ଗଛ ନା।
ପାଣି ମତେ ଶୁଖିଗଲାଣି ଏଗୁଡ଼ା।
ଯତ୍ନ ନେଲେ ସେ ହବ। କଳମ ଶାଗ ସବୁ ହେଇଛି। ଧ ଧ ଧ ଧ ଧ।
ସୋମବାର ନା?
ସୋମବାର ପିତା ଛିଣ୍ଡାନ୍ତି ନା।
ହୁଁ, ଆଉ ରବିବାର କାଲି ମାଇଁ।
ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।